ଜଙ୍ଗଲୀ କାଠରେ କିପରି ତିଆରି ହୁଏ ହକି ଷ୍ଟିକ୍? ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ରେ ଲୋକେ ତିଆରି କରୁଛନ୍ତି ଏହି ହକି ଷ୍ଟିକ୍। ଜଙ୍ଗଲରୁ କାଠ କାଟି ଆଣିବା ପରେ ତିଆରି କରାଯାଇଥାଏ ଏହି ଷ୍ଟିକ୍। ପ୍ରଥମେ ଜଙ୍ଗଲରୁ ବାଉଁଶ, କେନ୍ଦୁ ଓ ବିରେନ ଗଛର ବଙ୍କା କାଠକୁ ଖୋଜି ବାହାର କରାଯାଇଥାଏ। ଆଉ ତାକୁ କିଭଳି ହକି ଷ୍ଟିକ୍ରେ ପରିଣତ କରାଯାଇଥାଏ, ଦେଖିବା ଏହି ରିପୋର୍ଟରେ।
ଆମେ ବର୍ତ୍ତମାନ ଉପସ୍ଥିତ ରହିଛୁ ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ କିରାଲଗାଁ ଗାଁରେ। ଆଉ ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ। ଏ ଯେଉଁ ବିଲୁଙ୍ଗ ବାବୁ ରହିଛନ୍ତି, ସେ ବର୍ତ୍ତମାନ ଏଠି ତାଙ୍କର ହକି ଷ୍ଟିକ୍ ତିଆରି କରିବାରେ ବ୍ୟସ୍ତ ରହିଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ। ନାଁଟା କ'ଣ ପ୍ରଥମେ କହିବେ?
ମାଗାନ ବିଲୁଙ୍ଗ।
ଇଏ ହକି ଷ୍ଟିକ୍ କେମିତି ତିଆରି କରାଯାଏ?
ଆଜ୍ଞା, ହକି ଷ୍ଟିକ୍ ତ ଆମେ ଛୁଆ ବେଲୁ ଆମର୍ ମା ବାପା ମାନେ ଦେଖେଇ ଦେଇଛନ୍, ସେ ସବୁ ଦେଖେଇ ଦେଇଛନ୍। ସେ ସବୁ ଆମ ଛୁଆମାନକେ ବି ଆମେ ଶିଖଉଛୁଁ, ଖେଲଉଛୁଁ। ଜଙ୍ଗଲରୁ ଏନ୍ତା ଗଛ ଟେଙ୍କି ବାଡ଼ି, ହକି ବାଡ଼ି ଯେନ୍ତା ବନୁଛି, ହେନ୍ତା ଆମେ ଦେଖିକିରି ଆମ ଛୁଆ ପିଲାମାନକେ କାଟିକିରି ଆମେ ବନେଇକିରି ଦେଖଉଛୁଁ, ଖେଲଉଛୁଁ, ଶିଖଉଛୁଁ।
ଆଚ୍ଛା, କେନ୍ କେନ୍ କେଉଁ କେଉଁ ଗଛର କାଠରେ, କେଉଁ କେଉଁ ଗଛର କାଠରେ ଏ ହକି ଷ୍ଟିକ୍ ତିଆରି ହୁଏ?
ବାଉଁଶ ଅଛି, ଆଉ କେନ୍ଦୁ ଗଛ ଅଛି, ଆଉ ଚାର ଗଛ ଅଛି। ଏମିତି ତିଆରି ହୋଇକିରି ବଢ଼ିଥାଏ। ସେ ଗଛମାନକେ ଆମେ ଦେଖିକିରି କାଟିକିରି ଆଣୁ, ଆଉ ଏନ୍ତା ମରାମତି ଫିନିସିଂ କରିକିରି ଆମେ ତିଆରି କରୁ ଆଉ ଛୁଆମାନଙ୍କୁ ଖେଳିବାକୁ ଦିଅଉଁ।
ଆଚ୍ଛା, କାହିଁକି ଜଙ୍ଗଲରୁ କାଠ ଆଣିକି, ଆଜିକା ଡେଟ୍ରେ ହକି ଷ୍ଟିକ୍ ମିଳିଲାଣି ଦୋକାନମାନଙ୍କରେ, ତାକୁ ଆଣିକି ଆପଣମାନେ ଖେଳିପାରନ୍ତି, ଏଇ ଜଙ୍ଗଲର କାଠରେ କାହିଁକି ଛୁଆମାନଙ୍କୁ ଖେଳିବା ଅଭ୍ୟାସ କରାନ୍ତି?
ଆଜ୍ଞା, ଆମ ପାଇଁ ଛୁଆମାନଙ୍କୁ ଖେଳିବା ପାଇଁ ଏତେ ପଇସା ନାହିଁ କି ଯେ ଛୁଆମାନଙ୍କୁ ଖେଳିବା ପାଇଁ ଆମେ ଭଲ ହକି ଷ୍ଟିକ୍ ଘିନିକି ଦେଇପାରିବୁ। ଆଗେ ତ ଆଣୁଥିଲୁ ଆମେ ଗଛ ବଢ଼ିଆ ମାନେ ସିଧା ଗଛମାନଙ୍କୁ ନିଆଁ ଦେଇକିରି ଜଲେଇକିରି ତାକୁ ବେଣ୍ଡ କରୁଥିଲୁ। ଏଇ ଭାବେ ଗୋଟେ ଗଛ ରଖିକିରି ଏମିତି ବେଣ୍ଡ କରିକିରି ଆମେ ତିଆରି କରୁଥିଲୁ। କିନ୍ତୁ ଏବେ ବର୍ତ୍ତମାନ ଗଛମାନେ ବଢ଼ିଆ ବଢ଼ିଆ ଖୋଜିକିରି ମିଳୁଛି। ଏମିତି ଯେନ୍ତା ଗଛ ଭଲ ହକି ଷ୍ଟିକ୍ ବନିବା ଭଳି ଦିଶୁଛି, ଏମାନଙ୍କୁ କାଟିକି ଆଣୁଛୁ ଆଉ ଛୁଆମାନଙ୍କୁ ବନେଇକି ଦେଉଛୁ।
କେତେ ଦିନ ଲାଗେ? ମନେ କରନ୍ତୁ ଗୋଟେ କାଠ ଯଦି କାଟିକି ଆପଣ ଆଣିଲେ, ମନେ କରନ୍ତୁ ଏ କାଠକୁ କାଟିକି ଆଣିଛନ୍ତି, ଏହାକୁ କେତେ ଦିନ ରଖିବାକୁ ପଡ଼ିବ? କ'ଣ ସବୁ ଜିନିଷ ତିଆରି କରିବାକୁ ପଡ଼ିବ?
2 ଦିନ, 2-4 ଦିନେ ତା ବାଦେ ଶୁଖି ଯାଉଛି। ଛୁଆମାନେ ଏଠି ଶୁଖା ହାଲକା ହେଇଯାଉଛି, ଟିକେ ଭଲ କରି ଖେଳି ପାରୁଛନ୍ତି ଆଉ।
ଆପଣ ହକି ଖେଳିଛନ୍ତି, ଆପଣଙ୍କ ସମୟରେ ହକି କେମିତି ଖେଳୁଥିଲେ ଏବଂ ଏବେ କ'ଣ ଇଏ ରହିଛି?
ଆଜ୍ଞା, ଆମେ ପ୍ରଥମେ ଖେଳୁଥିଲୁ, ସେତେବେଳେ ହକି ଷ୍ଟିକ୍ ମିଳୁନଥିଲା ବା ସେ ବଲ୍ ମିଳୁନଥିଲା। ଆମେ ଜଙ୍ଗଲରୁ ଏମିତି କାଟି କାଟିକିରି ଆଣୁଥିଲୁ। ଆଉ ଜଙ୍ଗଲର ସେ ଗଛ ଚେର ମଧ୍ୟରେ, ସେ ବାଉଁଶ ଚେର ମଧ୍ୟରେ ହିଁ ଗୋଟେ ଗୋଟେ ଏମିତି ମିଳୁଥିଲା ଯେ ହେଇଟାକି ଆମେ ସେ ବାଡ଼ି ଦ୍ୱାରା, ହକି ଦ୍ୱାରା ସେ ବନେଇକିରି ଗୋଲ କରିକିରି ଖେଳୁଥିଲୁ। ହାତ ଗୋଡ଼ରେ ବାଜି ଯାଉଥିଲା, ବହୁତ ଦୁଃଖ ଥିଲା ଆଜ୍ଞା, ବହୁତ ହାଡ଼ ଗୋଡ଼ ଫଳି ଯାଉଥିଲା ବଡ଼େ ବଡ଼େ। ହେନ୍ତା ହେନ୍ତା କରିକିରି ଆମେ ଖେଲିଛୁଁ ଆଉ
ଏବେ ଛୁଆମାନଙ୍କୁ ଖେଳଉଛନ୍ତି?
ଛୁଆମାନଙ୍କୁ ଶିଖାଉଛୁଁ। ସରକାରର ସୁବିଧା ଦେଖିକିରି ଆମେ ଜଣାଉଛୁଁ, ସରକାର ଏତେ ଏତେ ସୁବିଧା କରିଦେଇଛନ୍ କହିକିରି ଛୁଆମାନକେ ଆମେ ବତଉଛୁଁ ଆଉ ଖେଲଉଛୁଁ ଆମ ସୁନ୍ଦରଗଡ଼ ଯେମିତି ହେଲେ।
ସେଇଥିପାଇଁ ପରା ସୁନ୍ଦରଗଡ଼କୁ କୁହାଯାଏ ହକିର ଏନ୍ତୁଡ଼ିଶାଳ। ନିହାତି ଭାବରେ ଆପଣ ଦେଖୁଥିଲେ, ଏଠି ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକେ ରହିଛନ୍ତି, ତାଙ୍କ ରକ୍ତରେ ରହିଛି ଏ ହକିର ଖେଳ, ଏ ହକିର କ୍ରେଜ୍। ଜଙ୍ଗଲରୁ ଗୋଟେ କାଠ କାଟିକି ଆଣିଲେ ଏବଂ ଏବେ ଦେଖନ୍ତୁ, ଏଇ ଯେଉଁ କାଠ ଖଣ୍ଡିକ ହକି ଷ୍ଟିକ୍ର ରୂପ ନେବାକୁ ବସିଲାଣି। ଆଉ କିଛି ଘଣ୍ଟା, କିଛି ଦିନ ପରେ ଇଏ ୟାକୁ ନେଇକି ତାଙ୍କ ଘରର ଯେଉଁ ଛୁଆମାନେ ରହିଛନ୍ତି, ସେମାନେ ଏଥିରେ ହକି ଅଭ୍ୟାସ କରିବେ। ସେଥିପାଇଁ ସୁନ୍ଦରଗଡ଼କୁ କୁହାଯାଏ ହକିର ଏନ୍ତୁଡ଼ିଶାଳ। ସୁନ୍ଦରଗଡ଼ କିରାଲଗାରୁ ଦେବାଶିଷ କବି, କନକ ନ୍ୟୁଜ୍।